ଅକ୍ଟୋବରରେ ବାତ୍ୟା ଭୟ। ଜିଏଫ୍ଏସ୍ ପରେ ଏନ୍ସିଇପି ମଡେଲରେ ଅତି ଭୀଷଣ ବାତ୍ୟା ପୂର୍ବାନୁମାନ। ଆଇଏମ୍ଡିର ପୂର୍ବାନୁମାନ, 22ରେ ବଙ୍ଗୋପସାଗରରେ ଲଘୁଚାପ, 24ରେ ଅବପାତ ପରେ ସ୍ପଷ୍ଟ ହେବ ବାତ୍ୟା ଚିତ୍ର। ବିଗିଡ଼ିଲା ଜଳଚକ୍ର ସନ୍ତୁଳନ। ମାନବ ଇତିହାସରେ ପ୍ରଥମ ପୃଥିବୀ ଉପରେ ଘନଉଛି ବଡ଼ ବିପଦ। ଖାଦ୍ୟ ଉତ୍ପାଦନ 50% ହ୍ରାସ ପାଇବ। ଜଳାଭାବ ସମସ୍ୟା ଭୋଗିବେ 300 କୋଟି ଲୋକ। ନୟାପଲ୍ଲୀ ଥାନା ଅଞ୍ଚଳରେ ଅସାମାଜିକଙ୍କ ଆତଙ୍କରାଜ। କଳିଙ୍ଗ ଷ୍ଟାଡିୟମ ଛକରେ ସାମାନ୍ୟ କଥାକୁ ନେଇ କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଦୁଇ ଯୁବକଙ୍କୁ ଧରିଲା ପୋଲିସ। ଆଜି ପବିତ୍ର ମହାକାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼। ସନ୍ଧ୍ୟାରେ ବୃନ୍ଦାବତୀ ନିବାସରେ ହବିଷ୍ୟାଳୀ ବ୍ରତ ଶୁଭାରମ୍ଭ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2500 ବ୍ରତଧାରୀ ରହିବା ପାଇଁ ବ୍ୟବସ୍ଥା। ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଏନ୍ଇପି ଲାଗୁ ପାଇଁ ପୁନର୍ଗଠନ ହେଲା ଟାସ୍କଫୋର୍ସ। ଅଧ୍ୟକ୍ଷ ରହିବେ ଉନ୍ନୟନ କମିଶନର। 6ଟି ଥିମାଟିକ୍ ସବକମିଟି ମଧ୍ୟ ଗଠନ ହେବ। କାର୍ତ୍ତିକ ଆରମ୍ଭରୁ କନ୍ଦାଇଲାଣି ପରିବା। ସବୁ ପରିବା ଦର 80 ଟଙ୍କା ଉପରେ। ଚାଷୀଙ୍କ ପରିବା ହାଟକୁ ଆସୁନି ବାହାର ପରିବା ସାହା। ଭୁବନେଶ୍ୱରରେ ଦୈନିକ ଆବଶ୍ୟକ 200 ଟନ୍ କଞ୍ଚା ପରିବା।